ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲା, ପୋଲିସ ହେଫାଜତରେ ମନୀଷଙ୍କ ଚାରି ସାଙ୍ଗ, ମିଳିଛି ମୃତ୍ୟୁ ସମ୍ବନ୍ଧୀୟ ପ୍ରମାଣ। ଏମ୍ସରୁ ଆଜି ଆସିପାରେ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ। ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ କରାଯାଇପାରେ ତଦନ୍ତ। ବହୁଚର୍ଚ୍ଚିତ ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲା, ଗିରଫ ପାଇଁ ଯାଉଥିବା ବେଳେ ପୋଲିସ ଅଭିଯୁକ୍ତ ଗୁଳି ବିନିମୟ। ଏନକାଉଣ୍ଟର ଦୁଇ ଅଭିଯୁକ୍ତ ଗୁରୁତର, ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର। ନୟାଗଡ଼ ସଅଁପଡ଼ାର ଦୁର୍ଘଟଣା, ପ୍ରାତଃଭ୍ରମଣ ବେଳେ ମାଡ଼ିଗଲା ଗାଡ଼ି, ଦୁଇ ମହିଳା ମୃତ, ଅନ୍ୟ ଜଣେ ଗୁରୁତର। ସେପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଶାସକ୍ତ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ଡିଭାଇଡର ଉପରେ ଚଢ଼ିଗଲା କାର। ଆଜି ମା ଦୁର୍ଗାଙ୍କ ମହାନବମୀ, ପରଦା ପଛପଟେ ହୋଇଛି ମାଙ୍କ ଆରାଧନା। ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣ ପ୍ରକମ୍ପିତ ପୂଜା ମଣ୍ଡପ। କରୋନା କଟକଣା କରିଦେଲା ଶାରଦୀୟ ପୂଜାକୁ ଫିକା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ବଳୟ ସୃଷ୍ଟି। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ପ୍ରଭାବରେ ହେବ କୋହଲା ପାଗ, ସ୍ୱଳ୍ପ ବୃଷ୍ଟିପାତ। 16 ଓ 17 ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଇପିଏଲ୍ ମୁକାବିଲା, ଦ୍ୱିତୀୟ କ୍ୱାଲିଫାୟରରେ ଲଢ଼େଇ କରି ବିଦାୟ ନେଲା ଟେବୁଲ ଟପର ଦିଲ୍ଲୀ। 3 ୱିକେଟରେ ମ୍ୟାଚ୍ ଜିତିଲା କୋଲକାତା। କାଲି ଚେନ୍ନାଇ ସହ ଟାଇଟଲ ମୁକାବିଲା।